ରାୟଗଡ଼ା ଜିଲ୍ଲା ଭୀମନିସ୍ଥିତ ଦ୍ୱିତୀୟ ରିଜର୍ଭ ବାଟାଲିୟନରେ କାର୍ଯ୍ୟରତ ହାବିଲଦାର ସୁଶାନ୍ତ କୁମାର ରାଉତଙ୍କ ପୁଅ ଶୁଭ୍ରାଂଶୁ ରାଉତ ଇଣ୍ଟରନ୍ୟାସନାଲ ବୁକ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ମାତ୍ର 2 ବର୍ଷ 6 ମାସର ଶିଶୁ ଶୁଭ୍ରାଂଶୁ 40ଟି ଇଂରାଜୀରେ ପ୍ରତିଶବ୍ଦ କହି ଏହି ବିରଳ କୃତିତ୍ୱକୁ ହାସଲ କରିବାରେ ସକ୍ଷମ ହୋଇପାରିଛନ୍ତି, ଯାହାକି ଭାରତରେ ଏହି ସଫଳତା ପାଇବାର ପ୍ରଥମ ଶିଶୁ।
Twinkle twinkle.
ପଞ୍ଜାବର ଅମୃତସରଠାରେ ଗତ ମାର୍ଚ୍ଚ ମାସରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ସେହି ମାସ 26 ତାରିଖରେ କ୍ୱାଲିଫାଇ ହୋଇଥିଲେ ଶୁଭ୍ରାଂଶୁ। ତେବେ ଗତକାଲି ମାନପତ୍ର ଡାକଯୋଗେ ଆସି ପହଞ୍ଚିଥିଲା। ଏହି ବିରଳ କୃତିତ୍ୱ ହାସଲ କରିଥିବାରୁ ବିଭିନ୍ନ ମହଲରୁ ତାଙ୍କ ପାଇଁ ଶୁଭେଚ୍ଛା ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଏଥିପୂର୍ବରୁ ମାତ୍ର 2 ବର୍ଷ 4 ମାସ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଥିଲେ।
ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିବାରୁ ଆମେ ବହୁତ ମାତ୍ରାରେ ଖୁସି ଅଛୁ। ଆଗରୁ ବି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲା, ଆଉ ଆମେ ଚାହୁଁଛୁ ସେ ଆଗକୁ ଏମିତି ସବୁ କ୍ଷେତ୍ରରେ ସଫଳତା ପାଉ ଏବଂ ତାର ଏହି ସଫଳତା ପାଇବା ପାଇଁ ଆମେ ତାକୁ ସବୁ କ୍ଷେତ୍ରରେ ଗାଇଡ଼ ବି କରିବୁ। ଆଉ ଆମେ ଖାଲି ଚାହୁଁଛୁ ସେ ବଡ଼ ମଣିଷ ହଉ ଆଉ ଦେଶର ନାଁ ରଖୁ ଆଉ ପ୍ରତି କ୍ଷେତ୍ରରେ ଏମିତି ସକ୍ସେସ୍ ପାଉ, ଆଗକୁ ଆହୁରି ବହୁତ ଉନ୍ନତି କରୁ।
ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ, ପଶୁପକ୍ଷୀ, ଫଳ, ଯାନବାହନ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଜାତୀୟ ସଙ୍ଗୀତ, ଇଂରାଜୀ ଅକ୍ଷର ଏ ଠୁ ଜେଡ୍ ପର୍ଯ୍ୟନ୍ତ ସମସ୍ତ ବାକ୍ୟ ବିନିମୟ, ଜାତୀୟ ପତାକା ଚିହ୍ନ, ବିଭିନ୍ନ ରାଜ୍ୟଗୁଡ଼ିକର ରାଜଧାନୀ, ଶ୍ଲୋକ ସହ ଆକ୍ସନଗୁଡ଼ିକ ଅତି ସୁନ୍ଦର ଭାବେ ଉପସ୍ଥାପିତ କରିଥିବାରୁ ଇଣ୍ଡିଆ ବୁକ୍ ରେକର୍ଡସରେ ସ୍ଥାନ ପାଇ ମାନପତ୍ର ସହ ମେଡାଲ ପାଇବାରେ ସକ୍ଷମ ହୋଇଥିଲେ। ଏନେଇ ଅନଲାଇନ୍ ମାଧ୍ୟମରେ ଗତ ଜାନୁଆରୀ ମାସରେ ହରିୟାଣାରେ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ଶୁଭ୍ରାଂଶୁ କୃତିତ୍ୱ ହାସଲ କରିଥିବାରୁ ଡାକଯୋଗେ ମାନପତ୍ର ସହ ମେଡାଲ ବି ପହଞ୍ଚିଥିଲା।
Twinkle twinkle.
ବର୍ତ୍ତମାନ କମ୍ ବୟସରୁ ଅଧିକରୁ ଅଧିକ ଇଂରାଜୀରେ ବିପରୀତ ଶବ୍ଦ କହି ଇଣ୍ଟରନ୍ୟାସନାଲ ଏବଂ ଇଣ୍ଡିଆ ବୁକ୍ ରେକର୍ଡସରେ ସ୍ଥାନ ପାଇଥିବାରୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଶୁଭ୍ରାଂଶୁ ନିଜ ମା ଲକ୍ଷ୍ମୀପ୍ରିୟା ବିଷୋୟୀଙ୍କଠାରୁ ଶିକ୍ଷା ନେଇ ଉକ୍ତ ପୁରସ୍କାର ପାଇବାରେ ସକ୍ଷମ ହୋଇପାରିଛି ବୋଲି ସୁଶାନ୍ତ କୁମାର ରାଉତ ପ୍ରକାଶ କରିଛନ୍ତି। ଆଗକୁ ଆହୁରି ତାଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ଉଦ୍ୟମ ଜାରି ରଖିବେ ବୋଲି ମତ ପ୍ରକାଶ କରିଛନ୍ତି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।